ରାଜ୍ୟ ସରକାର ସରକାରୀ ଶିକ୍ଷକ ନିଯୁକ୍ତି ଦେଇ ହଜାର ହଜାର ଟଙ୍କା ଦରମା ଦେଉଛନ୍ତି। ପିଲାଙ୍କ ଭବିଷ୍ୟତ ପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି। ହେଲେ ପିଲାଙ୍କ ଭବିଷ୍ୟତ ସହ ଲୁଚକାଳି ଖେଳୁଥିବା ପରି କାର୍ଯ୍ୟ କରିଛନ୍ତି ତିନି ଜଣ ଶିକ୍ଷକ ପ୍ରଦୀପ କୁମାର ପାତ୍ର, ବିଷ୍ଣୁ ପ୍ରସାଦ ସାହୁ, ଦୁର୍ଗା ପ୍ରସାଦ ପୂଜାରୀ। ଏହି ତିନି ଜଣ ଶିକ୍ଷକ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ବିଳମ୍ବରେ ଆସୁଥିବାରୁ ପେନ୍ଦାପଡ଼ା ଗ୍ରାମବାସୀ ଏପରି ଅଭିଯୋଗ ସାମ୍ନାକୁ ଆଣି ସ୍କୁଲରେ ତାଲା ପକାଇଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ପେନ୍ଦାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ପିଲା ଅନୁଯାୟୀ ବିଦ୍ୟାଳୟରେ ପାଞ୍ଚ ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। ବିଦ୍ୟାଳୟର ପାଞ୍ଚ ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିବା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟ ଠିକ୍ସେ ଚାଲିପାରୁନାହିଁ, କାହିଁକିନା ଠିକ୍ସେ ଶିକ୍ଷକମାନେ ପହଞ୍ଚୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଅଭିଯୋଗର ସୁଫଳ ମିଳୁନଥିବା କହିଛନ୍ତି।
ନିଗମ ବେହେରା। ଆମେ ଏଇ ସ୍କୁଲଟା ହେଉଛି ବହୁତ ପୁରୁଣା ସ୍କୁଲ, ଆମର ପାଖାପାଖି ସ୍କୁଲର ପୁରୁଣା ସ୍କୁଲ। ଏଠି ବାରମ୍ବାର ଦେଖୁଛୁ ଆମେ, ଠିକ୍ ଠାକ୍ ଚାଲିଥିଲା ସ୍କୁଲ, କିନ୍ତୁ ଏଇ କେତେ ବର୍ଷ ହେଲାଣି ବାରମ୍ବାର ଦେଖୁଛେ ଶିକ୍ଷକ ମାନେ ନିଯୁକ୍ତି ପାଇଛନ୍ତି, ପିଲା ଅନୁସାରେ ଶିକ୍ଷକ ଅଛନ୍ତି, ପ୍ରାୟ 6 ଜଣ ଶିକ୍ଷକ ଅଛନ୍ତି ଏଠି, ପ୍ରଥମରୁ ଅଷ୍ଟମ ଯାଏଁ ଶ୍ରେଣୀ 6 ଜଣ ଶିକ୍ଷକ। କିନ୍ତୁ ବାରମ୍ବାର ଦେଖୁଛେ ଶିକ୍ଷକ ନିୟମିତ ଭାବରେ ଆସୁନାହାନ୍ତି ବିଦ୍ୟାଳୟକୁ, ଯାହାଫଳରେ ଆମର ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। କାହିଁକିନା ବାରମ୍ବାର ଯେହେତୁ ଶିକ୍ଷକ ଆସିବେନି, ପିଲା କ'ଣ ଶିଖିବେ? ପିଲା କିଛି ଶିଖିପାରୁନାହାନ୍ତି। ତେଣୁକରି ଆମେ ଭାବିଲୁ, ଆଉ ଯଦି ଶିକ୍ଷକ ସ୍କୁଲକୁ ନ ଆସିବେ ତ ପିଲା ଆସିକି କ'ଣ କରିବେ ସ୍କୁଲରେ? ସେଇଥିପାଇଁ ଆମେ ବାଧ୍ୟ ହେଇକି ଆଜି ସ୍କୁଲରେ ତାଲା ପକାଇଲୁ ଆଉ ପିଲାମାନଙ୍କୁ ବି ପଠେଇଦେଲୁ, ଯାହା ସ୍କୁଲରେ ଯାହା ଘରକୁ ସେ ପଳେଇଲେ। ଯେପର୍ଯ୍ୟନ୍ତ ଆମକୁ ଶିକ୍ଷକ ମାନେ ଏଇ ଶିକ୍ଷକଙ୍କୁ ଯେପର୍ଯ୍ୟନ୍ତ ବଦଳି କରାଯାଇନି, ନୂତନ ଶିକ୍ଷକ ନିଯୁକ୍ତି ନ ଦିଆଯାଇଛି ଏଇଠି, ସେ ପର୍ଯ୍ୟନ୍ତ ଏଇଠି ରହିବ ତାଲା, ଏମିତି ଝୁଲିକି ରହିବ। ଆଉ ଶିକ୍ଷକ, ଆମର ମୁଖ୍ୟ ଦାବି ହେଲା ଶିକ୍ଷକ ବଦଳି। ଆସୁନାହାନ୍ତି, ତାଙ୍କର ବଦଳି ହଉ।
ଆ ବିଷୟରେ ବିଓଙ୍କ ସାଙ୍ଗରେ କ'ଣ କଥା ହେଇଥିଲେ କି?
ବିଓଙ୍କ ସାର୍ ଏବେ ତ ଆମେ ପ୍ରାୟତଃ ସେ HM ସାର୍ଙ୍କ ସହିତ, HM ସାର୍ଙ୍କୁ ପଚାରିଲୁ କ'ଣ ପାଇଁ ଆସୁନାହାନ୍ତି। ସିଏ କହିଲେ, ତାପରେ ସିଏ କହିଲେ ମୁଁ ବି ଜାଣିନାହିଁ କିଛି ଠିକ୍ ସେ। ତ ସିଏ ଯଦି ଜାଣିନାହାନ୍ତି ଶିକ୍ଷକ କ'ଣ ପାଇଁ ଆସୁନାହାନ୍ତି, ଆମେ ବିଓଙ୍କ ସହିତ କଥା ହେଇ କ'ଣ, ଆମେ କ'ଣ ଡାଇରେକ୍ଟ ବିଓଙ୍କ ସହିତ କଥା ହେବୁ?
ଯେଉଁ ଶିକ୍ଷକ ଅନୁପସ୍ଥିତ ରହିଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି କି ଆପଣ?
ଶିକ୍ଷକ ଅନୁପସ୍ଥିତି ପ୍ରାୟ ଟାଇମ୍ ଆମେ ଦେଖିବାକୁ ପାଉଛୁ। ଶିକ୍ଷକ ଏମିତି ଆସୁଛନ୍ତି, ଲେଟ୍ରେ ଆସୁଛନ୍ତି, ଆସୁନାହାନ୍ତି। ସେ ଶିକ୍ଷକ ତ ଆମକୁ କ'ଣ କହୁଛନ୍ତି HM sir, ନାଇଁ ସିଏ କ'ଣ 8ଟା ଅଧେରେ ତାଙ୍କର ବାଇକ୍ ଖରାପ ହେଇଗଲା, ସେମାନେ ଅଧା ରିଟର୍ଣ୍ଣ ପଳେଇଲେ। ତ ସାର୍, କ୍ଲାସ୍ ଯଦି 6:30ରେ ଅଛି, ତୁମେ 6:30 ଭିତରେ ପହଞ୍ଚିବା କଥା। 8:30ରେ ଆପଣ କ'ଣ ବାଇକ୍ ପଙ୍କଚର୍ ହେବ କେମିତି? କ୍ଲାସ୍ ଟାଇମ୍ ଯଦି 6:30, ତ ବାଇକ୍ 8:30ରେ ପଙ୍କଚର୍ ହେବ କେଉଁ ହିସାବରେ? ଆପଣ ଆସିକି ପହଞ୍ଚିବା କଥା 6:30 ଆଗରୁ। ସେ ମାନେ ମିଛ ଏକ୍ସକ୍ୟୁଜ୍ ହିଁ ଦେଉଛନ୍ତି, ଆଉ କିଛି ନାହିଁ।
ପ୍ରତ୍ୟେକ ଦିନ 2ରୁ 3 ରହୁଛନ୍ତି। ପ୍ରଧାନ ଶିକ୍ଷକ ଆଜି ଥିଲେ, ଆଜି ଶନିବାର, 6:30ରେ ସ୍କୁଲରେ ଆସିବା କଥା ମାଷ୍ଟରମାନେ। କାହିଁ ଆମେ ଦେଖୁଛୁ 8:30, 9ଟା ହେଇଗଲାଣି, ସାର୍ମାନେ କିଏ ଆସିନାହାନ୍ତି। ସେଇଥିପାଇଁ ଆମେ ଅଭିଭାବକ କେତେଟା ଆସିଲୁ, ପଚାରିଲୁ। ପ୍ରଧାନ ଶିକ୍ଷକ କହିଲେ ଯେ ନାଇଁ, ମୁଇଁ ତ କିଛି ଜାଣିନି, ଏତେ ସମୟ ହେଇଗଲାଣି, ଆଇବା କଥା। ତାଙ୍କେ କହିଲେ ଆଇବା କଥା, ଆସିନାହାନ୍ତି। ତାଙ୍କୁ କହିଲୁ ଆମେ ଫୋନ୍ କର, ପଚାର। ତାଙ୍କେ କହିଲେ ହଁ, କାନ୍ଦୁଲିବେଡ଼ା ପଳେଇ ଆଇଲୁ। କାନ୍ଦୁଲିବେଡ଼ାରୁ ଆଜ୍ଞା ଏଇଟା ହେଉଛି 200ରୁ 300 ମିଟର ସ୍କୁଲ। କାନ୍ଦୁଲିବେଡ଼ା ଆଇଲେ, ଟିଫିନ୍ ଫିଫିନ୍ ଖାଇଲେ। ଆମେ ପଚାରିବୁ କ'ଣ ପାଇଁ ଲେଟ୍ ହେଲା। ଆମେ ଯେମିତି ଏକାଠା ହେଇଗଲୁ, ସେମାନେ ସେଠରୁ ପଳେଇଲେ। ଆଉ 9ଟା ବେଳେ ଗୋଟେ CL ଲେଖିକି ଦେଇଛନ୍ତି, ଆଉ ଆମର ଅନ୍ the ୱେରେ ବାଇକ୍ ପ୍ରୋବ୍ଲେମ୍, ଆଉ ତାଙ୍କେ ସିଧା ପଳେଇଛନ୍ତି CRCଙ୍କ ଘରକୁ। CRC, BO, DO, ଆମେ ଜଣେ BLO ଡ୍ୟୁଟିରେ ଅଛନ୍ତି, ସେ ସାର୍ କହିଲେ ଆମର ସବୁ ଆମର ହାତରେ ଅଛନ୍ତି, ଆମକୁ ଏ ଗାଁ ଲୋକ କ'ଣ କରିଦେବ? ମାନେ ଏଠୁ ଜଣାପଡ଼ୁଛି ଯେ ସବୁ ସାର୍ ମାନେ ଉପର ଅଫିସର ତାଙ୍କ ହାତରେ ଅଛନ୍ତି, ତାଙ୍କେ ସାହାଯ୍ୟ କରୁଛନ୍ତି, ତାଙ୍କର ଭାଗ ଅଛି। ଆମର ପିଲାଙ୍କ ଭବିଷ୍ୟତ ଅନ୍ଧାର। ଆଉ ସେଇଥିପାଇଁ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଯଦି ଯେଉଁ ହାତ ଥିବା ଶିକ୍ଷକ, ଯାହାଙ୍କର ବେଶୀ ଚିହ୍ନା ପରିଚୟ, ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇକି ଆମକୁ ଯଦି ନୂଆ ଶିକ୍ଷକ ଯଦି ଦେବେ, ତାଙ୍କୁ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେବେ, ତାହେଲେ ଭଲ ହେବ ବୋଲି ଆମେ ଗୋଟେ ପଦକ୍ଷେପ ନେଇଛୁ। ଆଉ ସେତିକି ନ କରିବା ଯାଏଁ ଆମେ ଆମ ସ୍କୁଲରେ ତାଲା ପକାଇଥିବୁ।